ରହୁଛି ସେଇ ଭୋଟର ମାନଙ୍କର, ସେଇ ମହିଳା ମାନଙ୍କର, ସେଇ ପ୍ରସଙ୍ଗର, ଏମାନେ ସବୁ ଡିସାଇଡିଂ ଫ୍ୟାକ୍ଟର ରହିବେ, ଡିସାଇଡ୍ କରିବେ କି ପ୍ରକୃତରେ ସେଠି ଜିତାପଟ କିଏ ହାସଲ କରୁଛି। 8ଟା ପରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ସେ ନେଇକି ସବିଶେଷ ଚିତ୍ର ଏବଂ ତଥ୍ୟ ମଧ୍ୟ ନଜରକୁ ଆସିବ। ଆମେ ବିଶ୍ଳେଷଣ ମଧ୍ୟ କରିବା କି ପ୍ରକୃତରେ ଭୋଟ ହାର କିମ୍ବା ଅଧିକ ମାତ୍ରାରେ ପରସେଣ୍ଟେଜ ପାଇବା ପଛରେ କ'ଣ ରହିଲା ମୁଖ୍ୟ ଫ୍ୟାକ୍ଟର, ଆମେ ସେ ନେଇକି ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ଯେତେବେଳେ ଆମେ ନିର୍ବାଚନ ପୂର୍ବର ରଣନୀତି କଥା କହିବା, ପ୍ରମୁଖ ହେଭିୱେଟ୍ ନେତାମାନେ ଗ୍ରାଉଣ୍ଡରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସିଥିଲେ, ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସିଲା। ଭୋଟ ପଡ଼ିଲା ପରେ ବି ଏ ବାକ୍ ବିତଣ୍ଡା ବନ୍ଦ ହେଲା ନାହିଁ, ପରସ୍ପର ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆଣିଲେ। ତେବେ ବିହାର ରାଜନୀତିର ସେମିତି କିଛି ପ୍ରମୁଖ ଡାଇଲଗ ଉପରେ ଟିକେ ନଜର ପକାଇଦେବା।
ये एक दूसरे को मारने में लगे हैं और कांग्रेस की कनपट्टी पर कट्टा रखकर सीएम पद की उम्मीदवारी चोरी कर ली।
नफरत के बाजार में मोहब्बत की दुकान खोलनी है।
क्या स्थिति थी हम लोगों के पहले वाले को, लोग शाम के बाद घर से बाहर नहीं निकलते थे।
हम लोगों की सरकार जो है बनने जा रही है।
लालू और उसके बेटे छोड़िए, इनकी तीन पीढ़ी भी आ जाए।
ये जो कांग्रेस के नामदार है वो काफी समय से गायब है।
ଆପଣ ବିହାର ନିର୍ବାଚନ ସମ୍ପର୍କରେ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ, ପ୍ରମୁଖ ଡାଇଲଗ ମଧ୍ୟ ଶୁଣୁଥିଲେ। ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଆମର ଫୋକସ୍ ରହିଛି। ଆଉ କିଛି ସମୟ ପରେ ଟେବୁଲରେ କାଉଣ୍ଟିଂ ଆରମ୍ଭ ହୋଇଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ, ତା ପୂର୍ବରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଇଭିଏମ୍ ବକ୍ସ ରହିଛି ତା ଭିତରୁ ଗଣତି ହେବ। ଲକ୍ଷ୍ମୀ ମୋ ସହଯୋଗୀ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ପ୍ରଜ୍ଞା ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଜ୍ଞା, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ନୂଆପଡ଼ା ଉପନିର୍ବାଚନରେ ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା, ମହିଳା ହେଉ, ଯୁବ ଭୋଟର ହେଉ ଏବଂ ସ୍ଥାନୀୟ ଅଞ୍ଚଳର ମୁଦ୍ଦା। ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ ମଧ୍ୟ ଗୋଟିଏ ନିର୍ଣ୍ଣାୟକ ପ୍ରସଙ୍ଗ ଆମେ କହିପାରିବା ଏହି ନିର୍ବାଚନ ସମୟରେ ସାମ୍ନାକୁ ଆସିଲା। ପ୍ରଜ୍ଞା,
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆପଡ଼ାର ଯଦି ଆମେ ଜନସଂଖ୍ୟା ଦେଖିବା, ତାଙ୍କର ଯଦି ଲୋକଙ୍କ କଥା ଦେଖିବା, ତେବେ ଆଦିବାସୀ ଭୋଟ ନୂଆପଡ଼ାରେ ବେଶ ନିର୍ଣ୍ଣାୟକ ହେଇଥାଏ। ଇଏ ଏବେ ନୁହଁ, ପୂର୍ବରୁ ବି ଆମେ ଦେଖିଛୁ। କାହିଁକିନା ଗତ ନିର୍ବାଚନ ଯଦି ଆମେ ଦେଖିବା, ଏଇ ଯୋଉ ଗଲା ଲୋକ ସାଧାରଣ ନିର୍ବାଚନ, ସେଥିରେ ବି ଘାସିରାମ ମାଝୀ ଦ୍ୱିତୀୟ ହେଉଛି ଭାବରେ ଦ୍ୱିତୀୟ ନମ୍ବରରେ ସେ ଥିଲେ। ଆଉ ଇଏ ଏଇଥିପାଇଁ ଥିଲେ କାରଣ ତାଙ୍କ ପାଖରେ ସେ ଆଦିବାସୀ ଭୋଟର ଗୋଟେ ବିରାଟ ସମର୍ଥନ ଥିଲା। ତେଣୁ ଏଥର ବି ନୂଆପଡ଼ାରେ ଆଦିବାସୀ ଭୋଟରଙ୍କ କଥା କୁହନ୍ତୁ, ସେମାନେ ବି ବେଶ ନିର୍ଣ୍ଣାୟକ ହେବେ, କାରଣ ସବୁ ଦଳ ସମସ୍ତଙ୍କୁ ନଜରରେ ରଖିକି, ସବୁ ସମସ୍ୟାକୁ ରଖିକି ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପାଇଁ ନିଜେ ବିଜେଡି ସୁପ୍ରିମୋ ସିଏ ବି ଯାଇଛନ୍ତି, ପ୍ରଚାର କରିଛନ୍ତି ଏବଂ ବିଜେପି ପାଇଁ ବି ଅନେକ ହେଭି ୱେଟ୍ ମଇଦାନରେ ପହଞ୍ଚିଥିଲେ। ଆଉ କଂଗ୍ରେସ ବି ହାତ ଛଡ଼ା କରିନି। ବାହାର ଯୋଉ କହିପାରିବା ରେବନ୍ତ ରେଡ୍ଡି କୁହନ୍ତୁ କିମ୍ବା ଅନ୍ୟ ଯୋଉ ନେତାମାନେ ଅଛନ୍ତି, ସେମାନେ ବି ଆସିକି ନୂଆପଡ଼ାରେ ନିର୍ବାଚନରେ ପ୍ରଚାର କରିଥିଲେ। ତେଣୁ ନୂଆପଡ଼ାର ଭୋଟର କାହାକୁ ପ୍ରକୃତରେ ଭୋଟ ଦେବେ? କାହିଁକିନା ବିଜେପି ଯିଏକି ଜୟ ଢୋଲକିଆ, ଯିଏକି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ସେ ଆସ୍ଥା ପ୍ରକଟ କରିବେ ନା ପୁଣି ଥରେ ଘାସିରାମ ମାଝୀ, ଯାହାକୁ ଦ୍ୱିତୀୟ ଆସନରେ ବସାଇଥିଲେ ଗତ ନିର୍ବାଚନରେ, ତାଙ୍କୁ ଏଥର 1 ନମ୍ବର କରିବେ? ଏ ସବୁ ଉପରେ ଆଜି ନଜର ରହିବ। ଆଉ ଅପରପକ୍ଷରେ ଯଦି ଆମେ କହିବି ସ୍ନେହାଙ୍ଗିନୀ ଚୁରିଆଙ୍କ କଥା,
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଟିକେ ଅଟକାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲଗାତାର ଭାବରେ ନୂଆପଡ଼ା ଉପନିର୍ବାଚନ ଉପରେ ନଜର ରଖି ଆସିଛୁ। ବନ୍ଦିତା, ଆମେ କହିପାରିବା ଯେଉଁଭଳି ଭାବରେ ନୂଆପଡ଼ାରେ ଚଳିତ ଥର 83%ରୁ ଅଧିକ ମତଦାନ ହୋଇଛି, ଗୋଟେ ପ୍ରକାର ବମ୍ପର ଭୋଟିଂ ହୋଇଛି। ବମ୍ପର ଭୋଟିଂରୁ ଗୋଟିଏ କଥା ଜଣାପଡ଼େ ଯେ ନୂଆପଡ଼ାବାସୀଙ୍କର ମତଦାନ କରିବା ପାଇଁ କେଉଁଭଳି ଭାବରେ ଚଢ଼ି ପଡ଼ି, କେଉଁଭଳି ଭାବରେ ଆଗକୁ ବଢ଼ିକି ମତଦାନରେ ସାମିଲ ହୋଇଥିଲେ ଏବଂ ସେ ନୂଆ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ସମସ୍ତେ କେହି ପଛରେ ପଡ଼ିନାହାନ୍ତି, ଲୋକମାନେ ଆଗକୁ ବଢ଼ି ଭୋଟିଂରେ ସାମିଲ ହୋଇଥିଲେ। ତେଣୁ ଏହା ଗୋଟିଏ କଥା ସୂଚାଉଛି, ଲୋକମାନେ ନିଶ୍ଚିନ୍ତ ଭାବରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତିକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। ତା ସହିତ ସ୍ଥାନୀୟ ମୁଦ୍ଦା ମଧ୍ୟ ରହିଥିଲା, ଯୁବ ଭୋଟର ମଧ୍ୟ ରହିଥିଲେ, ମହିଳା ଭୋଟର ମଧ୍ୟ ରହିଥିଲେ ଏବଂ ଯେଉଁମାନେ କି ବିଶେଷ କରିକି କିଛି ଯାଦବ ଭୋଟ ମଧ୍ୟ ରହିଥିଲା, କିଛି ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ରହିଥିଲା, ତା ଉପରେ ମଧ୍ୟ ନଜର ରହିଥିଲା ସମସ୍ତଙ୍କର।
ହେଲେ ତା ଭିତରେ ତପନ, ଯେମିତି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଆମେ ସିଧାସଳଖ ଟିକେ ପ୍ରାର୍ଥୀ ଅଛନ୍ତି ଆମ ସହିତ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ହଁ,
ଭୋଟ ଗଣତି ହେବ, କେତେ କନଫିଡେନ୍ସ ଅଛନ୍ତି?
ପୁରା 2000%।
ଆଧାର କ'ଣ?
ମୁଁ ଯେଉଁ କାମ କରି 40 ବର୍ଷ ହେଲା କାମ କରିଛି, ଗ୍ରାସରୁଟ୍ରେ ବିଭିନ୍ନ ଇସ୍ୟୁ କାମ କରିଛି, ମଣ୍ଡି ପାଇଁ ମଣ୍ଡିର କାମ କରିଛି, କୃଷକ କାମ କରିଛି, ଆମର ଶିକ୍ଷା ପାଇଁ କାମ କରିଛି, ସ୍ୱାସ୍ଥ୍ୟ ପାଇଁ କାମ କରିଛି, ପବ୍ଲିକ ପାଇଁ ଭ୍ରଷ୍ଟାଚାର କାମ କରିଛି।
ଘାସିରାମ ବାବୁ 6 ଥର ପରୀକ୍ଷା ଦେଇଛନ୍ତି।
ସେ ଆମର ଆଧାର। ଆଉ
ଆଜ୍ଞା, ଯେହେତୁ ଗୋଟେ ପଟେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମାରାଥନ ପ୍ରଚାର କରିଥିଲେ, ହେଭି ନେତାମାନେ ଆସିଥିଲେ, ସେମାନେ କହୁଛନ୍ତି ସେମାନେ ବଡ଼ ବ୍ୟବଧାନ ବିଜୟୀ ହେବେ ଦୁଇ ଦଳ ଦାବି କରୁଛନ୍ତି। ଆପଣ
ଏଇଟା ଘାସିରାମ ମାଝୀ ଗୋଟେ ବ୍ରାଣ୍ଡ ନେମ୍, ଆଉ ଘାସିରାମ ମାଝୀ ଭୋଟ ଦେଇଛନ୍ତି।
କୌଣସି ପାର୍ଟି ନୁହେଁ।
ପାର୍ଟି ବି ପଛ ଦେଇଛି ପ୍ଲସ୍, କିନ୍ତୁ ମେନ୍ ହେଉଛି ଘାସିରାମ ବ୍ରାଣ୍ଡ ନେମ୍, କାମ ତାର ଆଧାର।
ଘାସିରାମ ମାଝୀ।
ବିଜେପିର କିଛି ନାହିଁ, ନୋ ପ୍ରଧାନମନ୍ତ୍ରୀ, ନୋ ଚିଫ୍ ମିନିଷ୍ଟର, ନଥିଙ୍ଗ।
ଘାସିରାମ ବାବୁ ଛଅ ଛଅ ଥର ପରୀକ୍ଷା ଦେଇଛନ୍ତି, ତାପରେ ବି ଏତେ କନଫିଡେଣ୍ଟ କୋଉଠୁ ଆସୁଛି?
ପୁରା କାରଣ କାମ କରିଛି ଯେଉଁଟା ମୋର ଇଚ୍ ଟାଇମ୍ରେ ମୁଁ ଇମ୍ପ୍ରୁଭ୍ କରିଛି, ଜାଣିଛି ମୋର ଭୁଲ ସୁଧାର କରିଛି, ତାପରେ ମୋର କାମ ଫିଲ୍ଡରେ କାମ କରିଛି। ଆପଣ ଯାଆନ୍ତୁ କଟିଂ ପାନି ଯାଆନ୍ତୁ, ଇଆଡ଼େ ଆପଣ ଯାଆନ୍ତୁ ଚାନ୍ଦପାଲା ଯାଆନ୍ତୁ, ଇଆଡ଼େ ଟାଙ୍କିଦାର ଯାଆନ୍ତୁ, ଇଆଡ଼େ ଆପଣ ଲାଷ୍ଟ ଭିଲେଜ ଯାଆନ୍ତୁ ସାଇପାଲା, ସେଠି ଲୋକ କହିବେ।
ଏ କନଫିଡେଣ୍ଟର ରାଜ କ'ଣ?
ରାଜ କାମ କରିଛି ତେ କାହାକୁ କିଙ୍ଗ ମେକର ବନେଇଛି। I am king maker of this Nuapada entire ଜିଲ୍ଲାରେ। କାହାକୁ MLA କରିଛି, କାହାକୁ ଚେୟାରମ୍ୟାନ୍ କରିଛି, କାହା ଜିଲ୍ଲା ପରିଷଦ କରିଛି, ଭାଇସ୍ ପ୍ରେସିଡେଣ୍ଟ କରିଛି, ଜିଲ୍ଲା ପରିଷଦ କରିଛି, ତାରେ କାହାକୁ ସ୍କୁଲ ଚଲେଇଛି ଆରମ୍ଭ କରିଛି, କେଉଁଠି ମଣ୍ଡି ଆରମ୍ଭ କରିଛି, କେଉଁଠି ହସ୍ପିଟାଲ ବ୍ୟବସ୍ଥା କରିଛି, କେଉଁଠି ଭ୍ରଷ୍ଟାଚାର ଲଢ଼େଇ ଲଢ଼ିଛି, 40 ବର୍ଷ ଲୋକଙ୍କୁ କାମ କରିଛି, ସେଇଟା ମୋର ଆଧାର।
ଗୋଟେ ବଡ଼ କଥା, ଯେତେବେଳେ ନିର୍ବାଚନ ଗୋଟେ ଥାଏ, ଏ ଯୋଉଦିନ ବାହାରେ ନିର୍ବାଚନ ରେଜଲ୍ଟ ବାହାରେ, ଛାତି ଧଡ଼ଧଡ଼ କରେ।
ମୋ ଧଡ଼ ଧଡ଼ କିଛି ନାହିଁ, ମୁଁ ତ ଅଲରେଡ଼ି ଗଲେ ଆଉ ବିନ୍ଦାସ ଅଛି, ଆମେ ବିନ୍ଦାସ।
ବିନ୍ଦାସ ଆପଣ।
ଆଚ୍ଛା, ଆପଣ ଆଜି କ'ଣ ସକାଳୁ କେମିତି କ'ଣ ବାହାରିଲେ?
ବାହାରିଲି, ଗାଧେଇକରି ବାହାରିଲି, ଆଉ ଠାକୁର ପ୍ରାର୍ଥନା କରିଦେଲି, ଭଗବାନ ଜଗନ୍ନାଥକୁ ପ୍ରାର୍ଥନା କଲି,
ଠାକୁରଙ୍କୁ ପ୍ରାର୍ଥନା କଲେ? କ'ଣ ବୋଲି ମାଗିଲେ? କ'ଣ ବୋଲି କହିଲେ?
ମୋତେ ବିଜୟ ଲୋକ କଲ୍ୟାଣ କରିବି କହିଲି। ଆଉ
ବିଜୟୀ ହଉ ବୋଲି ମାଗିଲେନି?
ବିଜୟ ଭୟ ଲୋକ କଲ୍ୟାଣ, ଦୁଇଟା ବିଜୟ ଭୟ ଲୋକ କଲ୍ୟାଣ।
ନୂଆପଡ଼ାବାସୀ ଜାଣିବା ପାଇଁ ଚାହୁଁଛନ୍ତି, ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ଘାସିରାମ ମାଝୀ ଏଥର କ'ଣ ହବ ଘାସିରାମ ମାଝୀଙ୍କର?
କାହିଁ ଇଲେକ୍ଟେଡ଼ MLA ତ ହେଲା, ଆଉ ଲୋକଙ୍କ କାମ କରିବି, ଲୋକଙ୍କ ପାଇଁ, ଜିଲ୍ଲା ପାଇଁ କାମ କରିବି, ଓଡ଼ିଶା ପାଇଁ କାମ କରିବି।
ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବେ ବି?
ପୁରା 1,00,000% ଦମଭକ୍ତି ଅଛି, I am sure.
ନିଶ୍ଚିତ ଭାବରେ ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଘାସିରାମ ମାଝୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ମଧ୍ୟ କହୁଥିଲେ ଯେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲି ଏବଂ ମୁଁ ପୁରା ବିନ୍ଦାସ ଅଛି। ଯେତେବେଳେ ସାମ୍ବାଦିକ ପ୍ରଶ୍ନ କଲେ ଛାତି ଧଡ଼ଧଡ଼ ହେଉଛି ନା, ମୁଁ ପୁରା ବିନ୍ଦାସ ଅଛି, ରେଜଲ୍ଟକୁ ଅପେକ୍ଷା କରାଯାଇଛି, ଲୋକଙ୍କର ଜନକଲ୍ୟାଣ ପାଇଁ ଆମେ ଚେଷ୍ଟା କରୁଛୁ, ଜନକଲ୍ୟାଣ କାମ କରିବୁ। ଗୋଟିଏ କଥା ଆମେ କହିପାରିବା ସୁମନ୍ତ, ଏଠି ଘାସିରାମ ମାଝୀଙ୍କର ବଡି ଲାଙ୍ଗୁଏଜ ଏବଂ ତାଙ୍କର ପାଟିରୁ ଯୋଉ କଥା ବାହାରିଲା, ଯୋଉ ବୟାନ ବାହାରିଲା, ସେ କହୁଛନ୍ତି ପୁରା ବିନ୍ଦାସ ଅଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲି, ମତେ ଜିତାପଟ ମିଳିଲେ ମୁଁ ଜନକଲ୍ୟାଣ କାମ କରିବି। ଘାସିରାମଙ୍କର ବଡି ଲାଙ୍ଗୁଏଜ ଆପଣ କ'ଣ ପରଖିଲେ?
ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ନେତାଙ୍କ ଛାତି ଧଡ଼ଧଡ଼ ହୋଇଯାଏ, ନେତାମାନେ ଟିକେ ଚମକି ଯାଆନ୍ତି ଯେ ପ୍ରକୃତରେ ରେଜଲ୍ଟ କ'ଣ ହେଉଛି ଯେତେବେଳେ କାଉଣ୍ଟିଂ ହେଇଥାଏ।
ହଁ,
କିନ୍ତୁ ଘାସିରାମ ମାଝୀ ଯେହେତୁ ପୁରୁଖା ନେତା ଏବଂ ବାରମ୍ବାର ନିର୍ବାଚନ ହାରିଛନ୍ତି, କିନ୍ତୁ ସେ ଯେହେତୁ ନିଜକୁ ମାଟିର ମଣିଷ କହୁଛନ୍ତି, ଆଦିବାସୀ ନେତା ଭାବରେ ପରିଚିତ, ସେ ସିଧାସଳଖ କହୁଛନ୍ତି ମୁଁ ବିନ୍ଦାସ ଅଛି। ଆପଣ ପୂର୍ବରୁ ଯେମିତି ଆମେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ ଯେଉଁ ଢଙ୍ଗରେ କହୁଥିଲେ, ଯେମିତି କଥା ହେଉଥିଲେ, ଆଜି ଅନୁରୂପ ଭାବରେ ସେଇ ଷ୍ଟାଇଲରେ, ସେଇ ବଡି ଲାଙ୍ଗୁଏଜ, ସେମିତି ମଧ୍ୟ ଫେସିଆଲ ଏକ୍ସପ୍ରେସନ୍, ମୁହଁର ଫେସ୍ ସେମିତି ଅଛି। ସେ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରିଛି ଏବଂ ମୁଁ ପୁରା ବିନ୍ଦାସ ଅଛି। ତେଣୁ ତାଙ୍କ ଭିତରେ ଡର ନାହିଁ, ଭୟ ନାହିଁ, ଭ୍ରାନ୍ତି ନାହିଁ କିମ୍ବା ଛନକା ପଶିନି। ଅର୍ଥାତ୍ ଯେ ସେ ଜିତିବେ, ପୂର୍ବରୁ ଯେମିତି କହୁଥିଲେ ଯେ ମୁଁ ବହୁମତ ପାଇବି, ମୋତେ ଲୋକମାନେ ଭୋଟ ଦେବେ, ମୁଁ ଲୋକଙ୍କର ଆସ୍ଥାଭାଜନ ହୋଇପାରିବି ଏବଂ ଲୋକଙ୍କ ଦ୍ୱାରା ମୁଁ ମଧ୍ୟ ଆସ୍ଥାଭାଜିତ। ତେଣୁ ଏ ବୟାନରୁ ଜଣାପଡ଼ୁଛି ଘାସିରାମ ପୁରା ବେଧଡ଼କ ଏବଂ ବିନ୍ଦାସ ଅଛନ୍ତି ଏବଂ ତାଙ୍କ ଭିତରେ ସେଇ ଛନକା ନାହିଁ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହୁଛି। ଘାସିରାମଙ୍କର ପ୍ରତିକ୍ରିୟା ମଧ୍ୟ ରହୁଥିଲୁ, ସେ ମଧ୍ୟ କହୁଥିଲେ ଫୁଲ୍ କନଫିଡେଣ୍ଟ ଅଛି ଏବଂ ପୁରାପୁରି ସମସ୍ତଙ୍କ ପାଖରେ ଆମେ କହିପାରିବା ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ, କନଫିଡେଣ୍ଟ ଅଛନ୍ତି, ଲୋକଙ୍କର ସେବା କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ। ଆମେ କହିପାରିବା ଲୋକଙ୍କର ମତାମତର ଫଳ କ'ଣ ଆସିବ ତାହା ଉପରେ ମଧ୍ୟ ଆମେ ନଜର ରଖିଛୁ।
ଆଉ ଯଦି ଆମେ କହିପାରିବା ଯେଉଁ ଲୋକଙ୍କର ମତାମତର ଫଳାଫଳ କ'ଣ ଆସିବ ତା ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ କଥା ହେଉଛି ଯେତେବେଳେ ସେଠି